ବାନ୍ତି ସ୍ଥିତି। ଡାଇରିଆ ସଂକ୍ରମିତ ନୂଆ ଗାଁରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ପ୍ରଶାସନ ପକ୍ଷରୁ ସଂକ୍ରମିତ ଗାଁରେ 10 ଦିନ ହେଲା ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉଛି। ଜାଗୁଳାଇପଦର ଗାଁରେ 4000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପ୍ରତିଦିନ 10ଟି ଟ୍ୟାଙ୍କର ଯୋଗେ 20,000 ଲିଟର ପାଣି ଜାଗୁଳାଇପଦର ଗାଁକୁ ଦିଆଯାଉଛି। ଯେଉଁ ପର୍ଯ୍ୟନ୍ତ ପାଇପ୍ ଯୋଗେ ପାଣି ଗାଁରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏଇଭଳି ଟ୍ୟାଙ୍କର ଯୋଗେ ସଂକ୍ରମିତ ଗାଁରେ ପାଣି ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଆମେ 3 ସପ୍ତାହ ଧରି ଗାଁରେ ଯେଉଁଭଳି ଭାବରେ ଯୋଉ ଝାଡା ବାନ୍ତି ଆକ୍ରାନ୍ତ ସଂଖ୍ୟା ବଢୁଥିଲା, ଯୋଉଭଳି ଭାବରେ ଅଣାୟତ୍ତ ଅବସ୍ଥାକୁ ଆସିଥିଲା, ସେ ଯଦି କହିବା ବର୍ତ୍ତମାନ ସ୍ଥିତି ଟିକେ ଧୀରେ ଧୀରେ ସୁଧାର ଅବସ୍ଥାକୁ ଆସିଛି ଏବଂ ସରକାରଙ୍କ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗାଁରେ ବର୍ତ୍ତମାନ ଦୟା ନଦୀ ପାଣି ବ୍ୟବହାର ନ କରିବା ପାଇଁକା ନିର୍ଦ୍ଦେଶ ଥିବା ବେଳେ ବର୍ତ୍ତମାନ ଗାଁରେ ଟ୍ୟାଙ୍କର ଯୋଗେ ପ୍ରତି ପାଖାପାଖି 5ଟି ଟ୍ୟାଙ୍କର ମାଧ୍ୟମରେ ଯଦି କହିବା ଗାଁରେ 20,000 ଲିଟର ପାଣି ଦିଆଯାଇଥିବା ମଧ୍ୟ ସରକାର ପକ୍ଷରୁ ସୂଚନା ମିଳିଛି। ଗାଁର ସ୍ଥିତି କିଭଳି ଭାବରେ ରହିଛି, ବର୍ତ୍ତମାନ ଗାଁରେ କୋଉଭଳି ଭାବରେ ଲୋକେ ଏବେ ପାଣି ପିଉଛନ୍ତି, କୋଉ ଭାବରେ ସ୍ଥିତି କଣ ରହିଛି ଆଜ୍ଞା?
ନାଇଁ, ଏବେ ତ ଆମର ଦୀର୍ଘ 3 ସପ୍ତାହ ଧରିକି ଡାଇରିଆ ବ୍ୟାପିବା ପରେ ଗାଁ ଲୋକ ଆଉ ନଦୀ ପାଣି ବ୍ୟବହାର କରୁନାହାନ୍ତି। ଟ୍ୟାଙ୍କର ଯୋଗରେ ପାଣି ଆସୁଛି। ପାଣି ଆସିବା ଦ୍ୱାରା ଆମର ଅବସ୍ଥା ବର୍ତ୍ତମାନ ସୁଧୁରିଛି ଯେ। ତେଣୁ ବର୍ତ୍ତମାନ 3 ଜଣ ଲୋକ ଅଛନ୍ତି ମେଡିକାଲରେ, ଆଇସିୟୁରେ ଅଛନ୍ତି, ସେମାନେ ଫେରି ନାହାନ୍ତି।
ମା, ବର୍ତ୍ତମାନ ଗାଁରେ କୋଉ ଭଳି ସ୍ଥିତି ଅଛି? ନଦୀ ପାଣି ବ୍ୟବହାର କରୁଛନ୍ତି ନା ଟ୍ୟାଙ୍କର ଯୋଗେ ପାଣି ପିଉଛନ୍ତି ଆଜ୍ଞା?
ଟ୍ୟାଙ୍କର ପାଣି ପିଉଛୁ। ନଦୀ ପାଣି ତ ବ୍ୟବହାର କଲେ ଡାଇରିଆରେ ସବୁ ଝାଡ଼ା ବାନ୍ତି ହେଇକି ପଡୁଛନ୍ତି, ଆଉ କେମିତି ବ୍ୟବହାର କରିବୁ?
ଏବେ ଗାଁର ଅବସ୍ଥା କଣ?
ଗାଁର ଅବସ୍ଥା ଟିକେ ଭଲ ଅଛି ଟ୍ୟାଙ୍କର ପାଣି ପିଇବାରୁ। ଆଉ ଆମକୁ ବି ଟ୍ୟାଙ୍କର ପାଣି ଯୋଗାଯାଉ। ପାଣି ଟାଇମ ପାଣି ଆସିଲା ପର୍ଯ୍ୟନ୍ତ, ପାଇପ ପାଣି ଆସିଲା ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି ଆମକୁ ଯୋଗାଯାଉ।
ନିଶ୍ଚିତ ପକ୍ଷେ। ଆଚ୍ଛା ମାର, ବର୍ତ୍ତମାନ ଏମିତି ଟ୍ୟାଙ୍କର ପାଣି କେତେ ଦିନ ପର୍ଯ୍ୟନ୍ତ ଦେବା ଆବଶ୍ୟକ ରହିଛି ଦାବି କରୁଛନ୍ତି ଆପଣ?
ଯେତେ ଦିନ ଯାଏଁ ଭଲ ପାଇପ୍ ପାଣି ଆସିବ, ପାଇପ୍ ପକେଇ ପାରିବେ, ସିଷ୍ଟମ କରିପାରିବେ, ତ ସେଦିନ ଯାଏଁ ଦେବେ ଆଣିକି ଦୁଆର ଦ୍ୱାର କିନି। ଆଉ ଲୋକ ତ ଝାଡା ବାନ୍ତି ହେଲେ ଆଉ ଏମିତି ତ ସେଇ ନଦୀ ପୁଣି ଯେ ପୁଣି ଝାଡା ବାନ୍ତି ହେବେ, ଆଉ କଣ କରିବେ? ପାଇପ୍ ସିଷ୍ଟମ ଯୋଉ ଯାଏଁ ହବ ସେ ଯାଏଁ ସେ ପର୍ଯ୍ୟନ୍ତ ପାଣି ଆଣିକି ଦେବେ।
ଏବେ ସଫିସିଏଣ୍ଟ ପାଣି ମିଳୁଛି ଆପଣଙ୍କୁ?
ହଁ, ପାଣି ଦେବୁ ଦୁଆର ଦ୍ୱାର।
କେତେବେଳେ କେତେବେଳେ ପାଣି ସବୁ ଦିଆଯାଉଛି?
ସକାଳୁ ଦଉନ୍ତି, 7ଟା 8ଟା ବେଳେ ଦଉନ୍ତି, 4ଟା 5ଟା ବେଳେ ଦଉନ୍ତି, ଦି ଟାଇମ ଦଉନ୍ତି।
ସେଥିରେ ସେଇ ପାଣି ବ୍ୟବହାର କରୁଛନ୍ତି, ପାଣି ରୋଷେଇ କରୁଛନ୍ତି ସେଥିରେ?
ସବୁ କରୁଛୁ, ଗାଧୁଆ ପାଧୁଆ ସବୁ ସେଥିରେ କରୁଛୁ।
ଆଚ୍ଛା।
ନଦୀକି ଯାଉ।
ବର୍ତ୍ତମାନ ଆଉ ଜଣେ ବୟୋଜ୍ୟେଷ୍ଠଙ୍କ ସହିତ ମଧ୍ୟ ଆଲୋଚନା କରିବା ଗାଁର। ଆଜ୍ଞା, ବର୍ତ୍ତମାନ ଯୋଉ ପାଣି ଯୋଉ ମିଳୁଛି ସେ ସଫିସିଏଣ୍ଟ ହେଉଛି ଆପଣଙ୍କ ଗାଁକୁ ପାଣି ବ୍ୟବହାର କରିବା ପାଇଁକା ହଉଛି ସଫିସିଏଣ୍ଟ ନା ଦୟା ନଦୀ ପୁଣି ନିର୍ଭର କରୁଛନ୍ତି ଦୟା ନଦୀ ଉପରେ?
ନାଇଁ, ସଫିସିଏଣ୍ଟ ହଉଛି। ସଫିସିଏଣ୍ଟ ପ୍ରଶାସନ ସାହାଯ୍ୟ କରିଛି, ସଫିସିଏଣ୍ଟ ହଉଛି। କିନ୍ତୁ ସଫିସିଏଣ୍ଟ ଆମର ମେଗା ପ୍ରୋଜେକ୍ଟ ପାଣି ନ ମିଳିଲା ପର୍ଯ୍ୟନ୍ତ ଆମକୁ ଟ୍ୟାଙ୍କର ଯୋଗେ ପାଣି ଦିଆଯାଉ, ନାଇଁ ତ ଯୋଉ ପୂର୍ବ ସ୍ଥିତି କି ସେଇ ପୂର୍ବ ସ୍ଥିତି ଆସିଯିବ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଆମର 4 ୱାର୍ଡ ବିଶିଷ୍ଟ 2000 ପପୁଲେସନ, ତେଣୁ ଆମକୁ ମେଗା ପ୍ରୋଜେକ୍ଟ ପାଣି ମିଳିଲା ପର୍ଯ୍ୟନ୍ତ ଆପଣମାନେ ପ୍ରଶାସନ ଆମକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉ।
ଗାଁର ଏବେ ସ୍ଥିତି କୋଉଭଳି ଭାବରେ ରହିଛି ଏବଂ କେତେ ଜଣ ଏବେ ସୁଦ୍ଧା ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ଗାଁର ଦାବି କଣ କରାଯାଉଛି? ଏମିତି ଦୀର୍ଘ ଦିନ ରହିଲେ ଗାଁର ସମସ୍ୟା କିଛି କିଛି ଦୂର ହେବ କି? ପାଣି ସମସ୍ୟା ଯଦି ଦୀର୍ଘ ଦିନ ଟ୍ୟାଙ୍କର ଯୋଗାଇ ଦିଆଯିବ?
ଜଳର ଅନ୍ୟ ନାମ ଜୀବନ, କିନ୍ତୁ ଦୟା ନଦୀର ଜଳ ଜହର ପାଲଟିଲା, ଯୋଉଥିପାଇଁ ଆମର ବହୁତ ଅସୁବିଧା ହେଲା, ଆପଣମାନେ ସବୁ ଜାଣିଛନ୍ତି। ପ୍ରଶାସନ ତରଫରୁ ଗ୍ରାମବାସୀମାନଙ୍କର ଯେଉଁ ଦାବି ଥିଲା ପାଣି ସବୁ ଯୋଗାଇ ଦିଆଯାଉ, ପ୍ରଶାସନ ତରଫରୁ ବର୍ତ୍ତମାନ ସେ ପାଣି ଯୋଗାଇ ଦିଆଯାଉଛି। ଏଇ ଧାରା କିନ୍ତୁ ଅବ୍ୟାହତ ରହିବା ଦରକାର, କାରଣ ନଦୀର ଜଳ ଏବେ ବି ସୁଧାର ହେଇନାହିଁ। ତେଣୁ ଲୋକମାନଙ୍କର ପିଇବା ଏବଂ ରୋଷେଇବାସ କରିବା ଏସବୁ ପାଇଁ ସେଇ ଟ୍ୟାଙ୍କର ପାଣି ଠିକ ସମୟରେ ଆସି ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଦରକାର।
ଖୋର୍ଦ୍ଧା ଜଟଣୀର ଏଚପିସିଏଲ୍।